ଜଳସେଚନର ସୁବିଧା ପାଇଁ ରାସ୍ତାରୋକ କଲେ ଚାଷୀ। ଆଜି ବାସୁଦେବପୁର ବ୍ଲକ ଅନ୍ତର୍ଗତ ଧାମରା ଜାମୁଝଡ଼ି ରାସ୍ତାର ନରସିଂହପୁରଠାରେ ଜଳସେଚନର ସୁବିଧା ପାଇଁ ଚାଷୀମାନଙ୍କ ପକ୍ଷରୁ ରାସ୍ତାରୋକ କରାଯାଇଛି। ଦୀର୍ଘ ସମୟ ଧରି ରାସ୍ତାରୋକ ଜାରି ଥିବାବେଳେ ସ୍ଥାନୀୟ ତହସିଲଦାର ଓ ଥାନା ଅଧିକାରୀ ଘଟଣାସ୍ଥଳକୁ ଆସି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ରିପୋର୍ଟ ଲେଖା ହେବା ସୁଦ୍ଧା ରାସ୍ତାରୋକ ଜାରି ରହିଛି।
ଏବଂ ତହସିଲଦାର, ଥାନା, କଲେକ୍ଟର ମଧ୍ୟ ଜଣା ହେଇଥିଲା। ଏ ବର୍ଷ ମଧ୍ୟ ଦରଖାସ୍ତ ତାଙ୍କୁ ଦିଆହେଇଛି, ଦିଆହେଇକି ରାସ୍ତା ରୋକ ହେଇଛି। ଆମେ ଚାହୁଁଛୁ ଉଭୟ ପାର୍ଶ୍ୱରେ ନାଳ ହୋଇ ଜଳ ନିଷ୍କାସନ ହେଉ ଏବଂ ଯେଉଁ ଜଳବନ୍ଦୀରେ ବର୍ତ୍ତମାନ ଜମି ଅଛି, ତଳିଘେରା ପଚିଯାଇଛି ଏବଂ 500 ଏକର ଜମି ଜଳବନ୍ଦୀରେ ଅଛି। ତଳିଘେରା ପଚିଯିବା ଯୋଗୁଁ ଏ ବର୍ଷ ମଧ୍ୟ ପାଣି ନିଷ୍କାସନ କଲେ ମଧ୍ୟ ଚାଷ ହେଇପାରିବ ନାହିଁ। ଗରିବ ଲୋକମାନଙ୍କର ପେଟରେ ଗୋଇଠା ମାଡ଼ ପ୍ରଶାସନ ତରଫରୁ ହେଇଛି। ପ୍ରଶାସନ ଏଥିପାଇଁ ଦାୟୀ ବୋଲି ଆମେ ଅନୁଭବ କରୁଛୁ, କାରଣ ବର୍ଷ ବର୍ଷ ହେଲା ତାଙ୍କୁ ଅବଗତ କରୁଥିବା ସମୟରେ ସେମାନେ କରିପାରୁନାହାନ୍ତି, ଗରିବ ଲୋକମାନଙ୍କୁ ସାହାଯ୍ୟ କରିପାରୁନାହାନ୍ତି। ଚାଷୀ ବର୍ତ୍ତମାନ ଚାଷ ପାଇଁ କେବଳ ବିଷ ଖାଇକି ଆତ୍ମହତ୍ୟା କରିବା ପାଇଁ ବାହାରିଲେଣି। ଯଦି ପ୍ରଶାସନ ନ ବୁଝେ, ରାସ୍ତା ରୋକ ହେଇଛି, ରାଜରାସ୍ତାରେ ଓହ୍ଲେଇବେ। ଘର ଦ୍ୱାରରେ ପାଣି ପଶିଛି, ଆଉ ଘରେ ରହିବାର ବାଟ ନାହିଁ। ବର୍ତ୍ତମାନ ରାଜରାସ୍ତା ଉପରେ ଆସି ଟେଣ୍ଟ ମାରିକି ରହିବା ପାଇଁ ବାଧ୍ୟ ହେବେ।
ଦାବି ଗୁଡ଼ିକ କ'ଣ ଅଛି ଆପଣଙ୍କର?
ଦାବି, ସଡ଼କର ଉଭୟ ପାର୍ଶ୍ୱରେ ନାଳ ସଫା ହେଲେ ଜଳ ନିଷ୍କାସନ ହୋଇପାରିବ। ଆମର ଏହା ହେଉଛି ଦାବି। କୌଣସି ଲୋକର ବ୍ୟକ୍ତିଗତ ଜମି ଉପରେ ଆମେ
ପାଣି ନିଷ୍କାସନ ହେଇପାରୁନି।
କେଉଁଠି ପାଣି ନିଷ୍କାସନ ହେଇପାରୁନି, କ'ଣ?
ନଈ ନିଷ୍କାସନ ନାହିଁ, ପାଣି ନାହିଁ, କଳା ରୁଆ କ୍ଷତିକାର ହେଉଛି।
ପ୍ରଶାସନ ପାଖରେ କ'ଣ ଦାବି ରଖିଛନ୍ତି?
ଦାବି ଆମର ପାଣିଟା ନିଷ୍କାସନ କରିଦିଅନ୍ତୁ।
ପ୍ରଶାସନ ନବ ପଦକ୍ଷେପ ଆପଣ ଆଶା କରୁଛନ୍ତି?
କିଛି କହିନାହାନ୍ତି।
ଭଦ୍ରକ ଜିଲ୍ଲା ପ୍ରତିନିଧି ବିଭୂତି ଭୂଷଣ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।